ଏଣିକି ବଦଳିବ କଟକ ସହରର ନକ୍ସା। ଧୂଳିଧୂସରିତ କଟକ ସହର ଏଣିକି ଚକଚକ କରିବ। ଏଥିପାଇଁ ଆରମ୍ଭ ହୋଇଛି ମେକାନିକାଲ ସ୍ୱିପିଂ ବା ଯାନ୍ତ୍ରିକ ସଫେଇ ବ୍ୟବସ୍ଥା। ତେବେ ଘରେ ନ ପଶୁଣୁ ଚାଳ ବାଜିବା ଭଳି ଆରମ୍ଭରୁ ହିଁ ଏହି ବ୍ୟବସ୍ଥାକୁ ନେଇ ଦେଖାଦେଇଛି ବିବାଦ। ଏହାକୁ ବିରୋଧ କରି କଟକ ମହାନଗର ନିଗମ କର୍ମଚାରୀମାନେ କରିଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ।
କଟକରେ ଆରମ୍ଭ ହୋଇଛି ମେକାନିକାଲ ସୁଇପିଂ ବା ଯାନ୍ତ୍ରିକ ସଫେଇ। ସହରର ମୁଖ୍ୟ ରାସ୍ତାରୁ ଧୂଳି ହଟାଇ ଚକଚକ କରିବାକୁ ଏହି ଯନ୍ତ୍ର ଆରମ୍ଭ କରିଛି ସଫେଇ କାମ। ମହାନଗରର 36ଟି ୱାର୍ଡରେ ଏହି ମେସିନ୍ ରାସ୍ତା ସଫା କରିବ। ଏଥିପାଇଁ ହାଇଦ୍ରାବାଦର ଏକ ଘରୋଇ ସଂସ୍ଥା ସହ 5 ବର୍ଷିଆ ଚୁକ୍ତି ହୋଇଛି।
ମୁଁ ପ୍ରଥମେ ସହରବାସୀଙ୍କୁ ନିବେଦନ କରିବି ଯେ ଏଥିରେ ସେମାନେ କୋଅପରେଟ୍ କରିବେ, କାରଣ ଆମେ ଗୋଟିଏ ଉନ୍ନତ ବ୍ୟବସ୍ଥାକୁ ସୁଇଚ୍ ଓଭର କରୁଛୁ। ଆମେ ଏପର୍ଯ୍ୟନ୍ତ ସବୁକିଛି ମାନୁଆଲି କରୁଥିଲେ, କିଛି ଜିନିଷ ଆମେ ବର୍ତ୍ତମାନ ମେକାନିକାଲି ଏବଂ କମ୍ପ୍ୟୁଟର କରିବାକୁ ଯାଉଛେ।
Within 2 weeks, everything will be streamlined and you find defect-free operations from June on. However, we are trying to improve our systems.
ନୂଆ ସଫେଇ ବ୍ୟବସ୍ଥା ଉଦ୍ଘାଟନକୁ 12 ଘଣ୍ଟା ନ ପୂରୁଣୁ ଏହାକୁ ନେଇ ଦେଖାଦେଇଛି ବିବାଦ। ସିଏମ୍ସିରେ ଏବେ 600ରୁ ଅଧିକ ସଫେଇ କର୍ମଚାରୀ ଥିବାବେଳେ ଠିକା ନେଇଥିବା କମ୍ପାନୀ ମାତ୍ର 200 ଜଣଙ୍କୁ ସଫେଇ କାମରେ ନିୟୋଜିତ କରିବ। ଏଣୁ ଜୀବିକା ଚାଲିଯିବା ଆଶଙ୍କାରେ ଏହାକୁ ବିରୋଧ କରି କଟକ ମହାନଗର ନିଗମ କର୍ମଚାରୀ ସଂଘ ମଙ୍ଗଳବାର ସକାଳୁ ଆରମ୍ଭ କରିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଫଳରେ ସହରରେ କୁଢ଼ କୁଢ଼ ଆବର୍ଜନା ଗଦା ହୋଇପଡ଼ିଛି।
ବର୍ତ୍ତମାନ ସିଏ ତାର ଦାୟିତ୍ୱ ନେଇଛି ତାର ସଫା କରିବା ପାଇଁ। ସେ ତାର କ'ଣ ସଫା କଲା ନ କଲା, ସେ ତାର ଦାୟିତ୍ୱ ନେଇଛି, ସିଏ ବୁଝିବ। ସିଏ ନହେଲେ ଅଫିସର ତାଙ୍କର ବୁଝିବେ। ଆମର ସେଥିରେ କ'ଣ, ଆମକୁ ଡ୍ୟୁଟି ପଠେଇଥିଲେ ଆମେ ଡ୍ୟୁଟି ଯାଇଥାନ୍ତୁ। ଆମେ ତ 2 ଦିନ ଡ୍ୟୁଟି ପଠେଇଲେ ଆମେ ଯାଇନୁ।
ହଠାତ୍ ଅଫିସ ପ୍ରାଇଭେଟସନ କଲେ। ଆମେ ପ୍ରାଇଭେଟସନ କରିକି ଯେ କହିଲେ ଯେ ତମେ ପ୍ରାଇଭେଟସନ ରାମକି କମ୍ପାନୀକି ଯିବ ଗାଡ଼ି ଚଲେଇବା ପାଇଁ। ଆମେ ବିରୋଧ କଲୁ ଯେ ନା, ଆମେ ସେଠିକି ଯିବୁ ନାହିଁ। ଆମେ ସେଠି ଦାବି କଲୁ ଯେ ଆମକୁ ଯାହା ଦାବି ଆପଣ ଚୁକ୍ତି କରିଛନ୍ତି, ଆମକୁ ଗୋଟେ କପି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ସେ ଦେଇନାହାନ୍ତି।
ଯାନ୍ତ୍ରିକ ସଫେଇ କଟକକୁ ସଫା ସୁତୁରା କରିବ ବୋଲି ଆଶା କରାଯାଉଛି, କିନ୍ତୁ ଆରମ୍ଭରୁ ବିରୋଧ ଏ ବ୍ୟବସ୍ଥାର ସଫଳତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡା ଓ ଦେବୀ ପ୍ରସନ୍ନ ଖୁଣ୍ଟିଆ, କନକ ଟିଭି।